ସାର୍, ଗାଁ ଗାଁରେ ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗେଇ ଯେଉଁ ବିଦ୍ୟୁତ ଗ୍ରାହକଙ୍କ ଉପରେ ଜୁଲମ କରୁଛି, ଆ ଉପରେ ଆପଣଙ୍କର ମତ ରଖିବେ।
ମୁଁ ପ୍ରଥମେ ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟି ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ବିଦ୍ୟୁତ ମଣିଷ ଜୀବନର ଏକ ଜୀବନ ରେଖା, ମାତୃଶିଳ୍ପ ବୋଲି ଆମେ ଏହା କହୁଛେ। ଆଜି ବିଦ୍ୟୁତ ଯେଉଁ ସେବା ଥିଲା, ସେ ସେବା ଆଜି ସଙ୍କଟରେ ପରିଣତ ହେଇଯିବାକୁ ଯାଉଛି। କାହିଁକି? ଯେତେବେଳେ ରକ୍ଷକଟା ଭକ୍ଷକ ହେବ, ଆପଣ କେଉଁଠି ଯିବେ ଗୁହାରି କରିବା ପାଇଁ? ରାଜ୍ୟ ସରକାର ବା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଜୀ ବିଦ୍ୟୁତ ମନ୍ତ୍ରୀ, ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଆପଣ ଆମେ ଟିଭିରେ ଦେଖିଲେ, ନିକଟରେ ମାଲକାନଗିରି ହଉ, ଦେଓଗଡ଼ ହଉ, ବରଗଡ଼ ହଉ, ସମ୍ବଲପୁର ହଉ, ସ୍ମାର୍ଟ ମିଟରକୁ ତୀବ୍ର ବିରୋଧ କଲେ, ଆମେ ଲଗେଇ ଦେବୁନୁ। ତାର କାରଣଟା କ'ଣ? ପ୍ରଥମ ପର୍ଯ୍ୟାୟରେ ଆମର ସାଧାରଣ ମଣିଷର ଯେତେ ଇନକମ୍, ଆମେ ଚଳିବା ପାଇଁ ଯେଉଁ କଷ୍ଟ, ଲୋକ ବିଦ୍ୟୁତ ସେତେବେଳେ 500 ଟଙ୍କା ଦେଇପାରୁନଥିଲେ। ମିଟର ଇନଷ୍ଟଲ୍ ହେଲା, ସମସ୍ତେ 100% ମିଟର ଇନଷ୍ଟଲ୍ କଲେ ବଳ ପ୍ରୟୋଗ କରି। ଠିକ୍ ଅଛି, ଆଜ୍ ପର୍ ମିଟର ରିଡ଼ିଂ ଆପଣମାନେ ନେବେ, ଏହା କଲେ। ମିଟର ଆମେ ପଇସା ଦେଉଛୁ, ପଇସା କଟୁଛି। ବର୍ତ୍ତମାନ ପୁଣି ସ୍ମାର୍ଟ ମିଟର ପ୍ରକ୍ରିୟା ଆରମ୍ଭ ହୋଇଛି। ଗାଁ ଗାଁରେ ଆତଙ୍କ ସୃଷ୍ଟି କରାଯାଇଛି। ସ୍ମାର୍ଟ ମିଟର ହେଉଛି ଏଇ ଅଗଷ୍ଟ ମାସରେ ଅନେକ ଉପଭୋକ୍ତା ବନ୍ଧୁ କହିଲେ, ମୋର ଗତ ମାସରେ ଯେଉଁ 175 ୟୁନିଟ୍ ଆସିଥିଲା, ବର୍ତ୍ତମାନ ଏ ସେପ୍ଟେମ୍ବର ମାସରେ 310 ୟୁନିଟ୍ ଆସିଛି। କେମିତି ହେଲା? କେମିତି ହେଲା? ସେଇ ଫ୍ୟାନ୍, ସେଇ ଟିଭି, ସେଇ ଲାଇଟ୍, ସେଇ କୁଲର ଚାଲିଛି, କେମିତି 310 ୟୁନିଟ୍ ହେଲା? ଲୋକଙ୍କୁ ଠକିବାର ପ୍ରୟାସ କରୁଛି। ସ୍ମାର୍ଟ ମିଟର ମାନେ ସ୍ମାର୍ଟ କାର୍ଡ। ଏ କାର୍ଡ ସିଷ୍ଟମରେ ଲୋକଙ୍କୁ ହତାଶ କରିବାକୁ, ଲୋକ ଅନ୍ଧାରରେ ରଖିବେ। ମୁଁ କହି ରଖେ, ବିଦ୍ୟୁତ ହେଉଛି ଆପଣମାନଙ୍କ ସେବାରେ, ଏ ସରକାରଙ୍କ ସମ୍ପତ୍ତି। ଆମ ଖୁଣ୍ଟ, ଆମ ଟ୍ରାନ୍ସଫର୍ମର, ଆମ ଫ୍ୟୁଜ୍ ସେଣ୍ଟର, ଆମ ଘର ସମସ୍ତ ହିଁ ଟାଟା ପାୱାର ବିନା ଇନଭେଷ୍ଟମେଣ୍ଟରେ ଆସି 51% ଅଂଶଧନ ନେଇକି ଆସି ଆକ୍ରମଣ କରୁଛି, ସ୍ମାର୍ଟ ମିଟର ସିଷ୍ଟମ ଲଗାଉଛି। ଗାଁ ଗାଁରେ ଜୋରିମାନା ଆଦାୟ କଲେ, ଗରିବ ଲୋକ କେତେ ଅତ୍ୟାଚାର କରାଯାଇଛି, ତମର ବାଇପାସିଂ ହେଇଛି, ଅମକେ ହେଇଛି, ଜରିମାନା ଗୋଟେ ପ୍ରକ୍ରିୟା ସରିଲା। ତାପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପରେ ଏବେ ସ୍ମାର୍ଟ ମିଟର ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ମୁଁ କହିବାକୁ ଚାହେଁ, ସରକାର ନୀରବ ରହିବା ଉଚିତ ନୁହେଁ। ସରକାର ତ କହିଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବେ, ଏଇଟା ଭୁଲିଗଲେଣି। ବର୍ତ୍ତମାନ ଯେଉଁମାନେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ମାଗଣା ପାଉଥିଲେ, କୁଟୀର ଜ୍ୟୋତି ଥିଲା, ସୌଭାଗ୍ୟରେ ଜଣେ ସାଧାରଣ ଗରିବ ଲୋକ 50 ୟୁନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରି ଦିଆଯାଉଥିଲା। ସେ ପ୍ରକ୍ରିୟା ବନ୍ଦ ଟାଟା ପାୱାରରେ। ସରକାର ନୀରବ। ଏ ସରକାର ଚାଲିଛି ନା ବ୍ରିଟିଶ ରାଜ ଚାଲିଛି? ଏ ଗଣତାନ୍ତ୍ରିକ ସରକାର ଚାଲିଛି ନା ଏଠି ଟାଟା ପାୱାର ସରକାର ଚାଲିଛି? ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଗୋପାଳପୁର ପୋର୍ଟରେ 56% ଯେଉଁ ଅଂଶଧନ ଥିଲା, ଆଦାନୀକି ଦେଇ ଦିଆଗଲା 95% ଅଂଶଧନ। ଦେଇଦିଅନ୍ତୁ ନା ତ, ଟାଟା ପାୱାରକୁ ଆଉ ପୁରା ଦେଇ ଦେଉନାହାନ୍ତି। ସାଧାରଣ ଜନତା, ଇଏ ହେଉଛି ଅସ୍ମିତାର ସରକାର, ଇଏ ହେଉଛି ପରିବର୍ତ୍ତନ ସରକାର, ଏ ବିଜେପି ଡବଲ ଇଞ୍ଜିନ ସରକାର ନୀରବ ରହିଛି। ଏଇ ବିଧାୟକ ବାବୁ ସିଂ ବହୁତ ଲଢୁଥିଲେ ଭୁବନେଶ୍ୱରରେ, ବାବୁ ସିଂ ମନ୍ତ୍ରୀ ହେବ ଲାଗିଛନ୍ତି, ଚୁପ୍ କାହିଁକି? କ'ଣ ପାଇବେ ଟାଟା ପାୱାର ବିରୁଦ୍ଧରେ ସ୍ୱର ତଳେ ଚୁପ୍ ରହିଛ? ମୋର କହିବାକୁ ଚାହେଁ, ସମସ୍ତ ବିଦ୍ୟୁତ ଗ୍ରାହକ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଗାଁକୁ ପୂରେଇ ଦିଅନ୍ତୁ ନାହିଁ, ଆପଣଙ୍କ ମିଟରରେ ହାତ ଦେଇ ଦିଅନ୍ତୁ ନାହିଁ। ଯେଉଁ ମିଟର ଲାଗିଛି, ସେ ମିଟରକୁ ପରିବର୍ତ୍ତନ କରେଇ ଦିଅନ୍ତୁ ନାହିଁ। ଗାଁ ଗାଁର କମିଟି କରନ୍ତୁ। ଯାଜପୁର ଜିଲ୍ଲାର ସମସ୍ତ ଉପଭୋକ୍ତା ଭାଇମାନେ ସ୍ମାର୍ଟ ମିଟର ସଂଯୋଗକୁ ବିରୋଧ କରନ୍ତୁ। ଟାଟା ପାୱାର ଏଠି ବ୍ରିଟିଶ ରାଜ କରିବାକୁ ଆସିଛି। ଟାଟା ପାୱାର ଓଡ଼ିଆ ଅଫିସର ମାନେ ଚୁପକିରି ବସିଛନ୍ତି। ଅଣ ଓଡ଼ିଆ ଅଫିସର ମାନେ, ଆଜି ବିହାରୀ ବ୍ରାଣ୍ଡର ଅଫିସର ମାନେ ଆମକୁ ଏଠି ଜୁଲମ କରି ଦାଦାଗିରି କରିବାକୁ ଚାହୁଁଛନ୍ତି। ତେଣୁ ଆମର ଆୟ ତୁଳନାରେ ଆମେ ବ୍ୟୟ କରିବାକୁ ଚାହୁଁଛୁ। ଆମର ସକ୍ଷମ ନାହିଁ 3000, 4000, 5000 ବିଦ୍ୟୁତ ବିଲ୍ ଦେବା ପାଇଁ। ସରକାର ବିଦ୍ୟୁତ ଛାଡ଼ ତ କଥା, ସୌର ଜଗତ ଦେଖାଉଛନ୍ତି। ସୌର ଜଗତ କରିବୁ ଆମେ, ସୌର ଜଗତରେ ଦେବୁ। Don't make it jumla, don't make it false assurance for the public. ବର୍ତ୍ତମାନ ଆହୁରି ଜୁଲମ କରିବାକୁ ଯାଉଛି। ପରୋକ୍ଷରେ ରାଜ୍ୟ ସରକାର ଟାଟା ପାୱାରକୁ ମଦତ ଦେଉଛି। ମୁଁ ଚାହେଁ ସମସ୍ତ ଭାଇମାନେ ଗାଁ ଗହଳିରେ ସ୍ମାର୍ଟ ମିଟର ସଂଯୋଗକୁ ବିରୋଧ କରନ୍ତୁ। ଯେତିକି ମିଟର ଲାଗିଛି, ଯେତିକି ବିଲ୍ ଆସିବ ସେତିକି ଦେବେ। ଆ ବ୍ୟତୀତ ଅଧିକା ଟଙ୍କାଟି ଆମେ ଦେବୁନୁ। ସ୍ମାର୍ଟ ମିଟରକୁ ବିରୋଧ କରିବେ ବିଦ୍ୟୁତ ଗ୍ରାହକମାନେ, ନଚେତ୍ ଆଗାମୀ ଦିନରେ ଟାଟା ପାୱାର ଶୋଷଣ କରିବା ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ଏ ପ୍ରକ୍ରିୟା ଆମ ସମସ୍ତଙ୍କ ପାଇଁ କାଳ ହେବ। ତେଣୁ ଏହାକୁ ବିରୋଧ କରିବା ପାଇଁ ମୋର ଆଜି ଟିଭି ମାଧ୍ୟମରେ ଆମର ଭାଇ ଉପଭୋକ୍ତା ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ।